ଇତିମଧ୍ୟରେ କାନାଡାର ଟରେଣ୍ଟୋରେ ପ୍ରବାସୀ ଓଡ଼ିଆ କ୍ରିକେଟ ପ୍ରେମୀମାନଙ୍କୁ ନେଇ ଗ୍ରୀଷ୍ମକାଳୀନ କ୍ରିକେଟ ଓଡ଼ିଆ ପ୍ରିମିୟମ ଲିଗ୍ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ ପ୍ରବାସୀ ଓଡ଼ିଆ ଯୁବ ପ୍ରତିଭା ଆଶୁତୋଷ ଆଚାର୍ଯ୍ୟ ଓ ମନସୁମ ମହାନ୍ତି। ବିନୋଦ ବେହେରା ଏହି କ୍ରିକେଟ ପ୍ରତିଯୋଗିତାରେ ସର୍ବାଧିକ 95 ରନ୍ ମାତ୍ର 31ଟି ବଲ୍ରେ ସଂଗ୍ରହ କରିପାରିବାରେ ସକ୍ଷମ ହୋଇଥିଲେ। ଶ୍ରୀ ବେହେରାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ସନ୍ଧ୍ୟାରେ ଗ୍ଲୋବାଲ କମ୍ୟୁନିଟି ଲିଡର, ଓଡ଼ିଶା ମାଟିର ଗର୍ବ ଓ ଗୌରବ, ଜଣେ ଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ମାଟିର ପୁଅ ସଞ୍ଜୟ କୁମାର ଦଳାଇ ବିଜୟୀ ଦଳଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କୃତ କରିଥିଲେ। ଖେଳ ପ୍ରେମୀମାନଙ୍କୁ ଏକଜୁଟ କରାଇ ଅନ୍ୟତମ ପ୍ରବାସୀ ଓଡ଼ିଆ ଉଦ୍ୟମୀ ଯୁବ ପ୍ରତିଭା ସୁବ୍ରତ ନାୟକଙ୍କ ସହଯୋଗିତାରେ ଶହ ଶହ ସଂଖ୍ୟାରେ ଆଗ୍ରହୀମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବିଦେଶରେ ବହୁ ଉଚ୍ଚ ପ୍ରଶଂସା କରାଯାଉଛି। କାନାଡାରୁ ସଞ୍ଜୟ ଦଳାଇଙ୍କ ଉପସ୍ଥାପନା, ରୂପଥାଳିଆ ନ୍ୟୁଜ୍।